ନମସ୍କାର ଦର୍ଶକ ବନ୍ଧୁ, ସନସୁଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୁଗ ମାଂସର ରେସିପି ସେୟାର କରିବି। ଆପଣମାନେ ଏହାକୁ ଅତି ସହଜରେ ବନେଇ ପାରିବେ। ଏଥର ଚାଲନ୍ତୁ ବନେଇବା ମୁଗ ମାଂସ। ମୁଁ ଏଥିପାଇଁ 250 ଗ୍ରାମ ମାଂସ, 2ଟା ଟମାଟୋ, ଗୋଟେ ପିଆଜ, 13-14ଟି ରସୁଣ କୋଲା ଓ ଅଦା 1 ଇଞ୍ଚ, 4ଟି କଞ୍ଚା ଲଙ୍କା, 1 କପ୍ ଭଜା ମୁଗ ଡାଲି ନେଇଛି। ଆଉ ଯେଉଁ ସବୁ ମସଲା ଗୁଣ୍ଡ ନେଇଛି, ମୁଗ ମାଂସରେ ପକାଇଲା ବେଳକୁ ଦେଖାଇବା। ଚାଲନ୍ତୁ ଏବେ ତରକାରୀ କରିବା ଷ୍ଟାର୍ଟ କରିବା। କଡ଼େଇରେ 3 ଚାମଚ ସୋରିଷ ତେଲ ନେବା। ସେଥିରେ ଜିରା ଅଧ ଚାମଚ ପକାଇବା। ଭଲ ଭାବରେ ଫୁଟିଗଲେ ତେଜପତ୍ର ପକାଇବା ଓ ଗୋଟେ ପିଆଜ ଛୋଟ ଛୋଟ କାଟିକିରି ପକାଇବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତାପରେ 4ଟି କଞ୍ଚା ଲଙ୍କା କାଟିକି ପକାଇବା। ଟିକେ ଭାଜି ହେଇଗଲା, ତାପରେ ବାଟିକି ରଖିଥିବା ମସଲା, ତାପରେ ଅଦା, ରସୁଣ, ପିଆଜ ବାଟିକି ରଖିଥିବା ପେଷ୍ଟକୁ ପକାଇବା। ସେଥିରେ ଭଲ ଭାବରେ ଭାଜିବା। ତାପରେ 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା ପକାଇ ମସଲାକୁ ଭଲକି କଷିବା। ତାପରେ 2ଟା ଟମାଟୋ ପ୍ୟୁରି, ତା ଦେହରେ ମୁଁ 1 ଚାମଚ ଲୁଣ ପକାଇ ଦେଇଥିଲି, ସେଥିରେ ପକାଇ ଭାଜିବା। ତା ଟିକେ ସମୟ ଭାଜିଗଲା ପରେ ଭଜା ମୁଗ ଡାଲିକୁ ଭଲ ଭାବରେ ଧୋଇକିରି ସେଥିରେ ପକାଇବି ଭାଜିବା। ତାପରେ କିଛି ଆଳୁ ଛାଣିକି ରଖିଥିଲି, ତାକୁ ଏବେ ମସଲାରେ ପକାଇ କଷିବା। ଟିକେ କଷେଇ ହେଲା ପରେ 250 ଗ୍ରାମ ମାଂସକୁ ମୁଁ ଟିକେ ଲୁଣ, ଟିକେ ହଳଦୀ ପକାଇ ଆଗରୁ ସିଝାଇ ରଖିଥିଲି। ତାକୁ ବର୍ତ୍ତମାନ ମୁଗ ଉପରେ ପକାଇ ମସଲାକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୁଗ ମସଲା ଆମର କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ବର୍ତ୍ତମାନ 2 ଗ୍ଲାସ୍ ଗରମ ପାଣି ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ସମୟ ଘୋଡ଼ାଇ ସିଝାଇବା। ମୁଗ ଡାଲିକୁ ବେଶୀ ସିଝାଇବା ନାହିଁ, ଯେପରି ଦେଖିବାକୁ ଫାଳ ଫାଳ ଥିବ। ତରକାରୀ ବନ୍ଦ କରିବା। ବର୍ତ୍ତମାନ ଆମର ମୁଗ ମାଂସ ହେଇଗଲାଣି। ଦେଖନ୍ତୁ, ମୁଗ ଡାଲି ଏହିପରି ଫାଳ ଫାଳ ରଖିବେ। ଲୁଣ ଟିକେ କମ୍ ଥିଲା, ତେଣୁ ମୁଁ ଆଉ ଟିକେ ଲୁଣ ପକାଉଛି। ଆଉ ଟିକେ ଟେଷ୍ଟ ପାଇଁ ଚିନି 1 ଚାମଚ ପକାଇବା। ଟିକେ ସମୟ ଫୁଟେଇ ତାପରେ ଗରମ ମସଲା 1 ଚାମଚ ପକାଇ ଗ୍ୟାସକୁ ଅଫ୍ କରିବା। ବର୍ତ୍ତମାନ ଆମର ମୁଗ ମାଂସ ରେଡ଼ି ହେଇସାରିଛି। ଗରମା ଗରମ ପ୍ଲେଟ୍କୁ ସର୍ଭ କରିବା। ମୁଗ ମାଂସକୁ ରୁଟି ଓ ଚକୁଳି ପିଠା କିମ୍ବା ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଘରେ ଥରେ ଏଇ ମୁଗ ମାଂସକୁ କରିବାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପି ପସନ୍ଦ ଆସିଲା, ତେବେ ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।